ଟିଭିରେ ଖବର ପ୍ରସାରଣର ପ୍ରଭାବ। ସରକାରଙ୍କ ସହଯୋଗରେ ଚିକିତ୍ସା ସୁବିଧା ପାଇଲେ କାମାକ୍ଷାନଗର ବ୍ଲକ ସମଟାଙ୍ଗୀ ବ୍ଲକର ସହଦେବ ନାୟକ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଜଣା ରୋଗରେ ଆକ୍ରାନ୍ତ ସହଦେବଙ୍କୁ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଗଲା। ଚିକିତ୍ସା ପରେ ସହଦେବ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲ ପଠାଯାଇଛି। ସହଦେବଙ୍କ ଚିକିତ୍ସା ଲାଗି ଯାହା ଖର୍ଚ୍ଚ ହେବ ତାହା ସରକାର ବହନ କରିବେ ବୋଲି ତହସିଲଦାର କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସହଦେବଙ୍କୁ ରେଡକ୍ରସ ତରଫରୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ସାର୍, କିଛି ସୁବିଧା ନ ପାଇବାରୁ ଘରେ ରହୁଥିଲି। ଓଟିଭି ମାଧ୍ୟମରୁ ସାର୍ ସାହାଯ୍ୟ କରିଥିଲେ, କିଛି ସାହାଯ୍ୟ ମେଡ଼ିକାଲରେ ଆଣି ଆଡ଼ମିସନ୍ କରିଛନ୍ତି। ହଉ, ଯାହା ହଉ, ଧନ୍ୟବାଦ ଓଟିଭି।
କିଡନୀ ରୋଗରେ ହିଁ ଆକ୍ରାନ୍ତ। ତାଙ୍କର ୟୁରିଆ କ୍ରିଏଟିନିନ୍ ବହୁତ ହାଇ ଲେଭେଲର ଅଛି। ସେ ଡିପ୍ ଭେନ୍ ଥ୍ରମ୍ବୋସିସ୍ ଗୋଡ଼ ଯୋଗୁଁ ତାଙ୍କ ଗୋଡ଼ଟି ନଷ୍ଟ ହେବା ଫଳରେ ସେ ତାଙ୍କ ଗୋଡ଼ଟି କଟେଇଥିଲେ କୌଣସି ପ୍ରାଇଭେଟ୍ ନର୍ସିଂହୋମରେ। ଏସ୍ସିବି ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଛନ୍ତି।
ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ରେଡ଼କ୍ରସ୍ ତରଫରୁ ଆମେ ତାଙ୍କୁ 10,000 ଟଙ୍କାର ସହାୟତା ଦେଇଛୁ। ପରବର୍ତ୍ତୀ ସମୟରେ ତାଙ୍କର ଯାହା ସରକାରୀ ସୁବିଧା ସୁଯୋଗ ରହିଛି, ତାଙ୍କର ଚିକିତ୍ସା ପାଇଁ ଆମେ ଯୋଗାଇ ଦେବୁ।